ହ୍ୟାଲୋ, ହ୍ୟାଲୋ, ଆନି, ତୁ ହସ୍ପିଟାଲରେ? ହ୍ୟାଲୋ, ଆରେ କ'ଣ ହେଇଛି ତୋର? Hello, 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 Ishu, hello, Ishu.
Annie, Annie,
କ'ଣ ହେଲା? ଆରେ ମ୍ୟାଡ଼ାମ କାହିଁ ଖୋଜୁଛ?
ଆରେ ଆନି ଦେହ କେମିତି ଅଛି? କ'ଣ ହେଇଛି ତାର? ଆରେ ତମେ ଏମିତି ଚୁପ୍ ହେଇ ରହିଲ ଯେ? ଆରେ ରୋଡ ଆକ୍ସିଡେଣ୍ଟ ହେଇନି ତ?
ତାଠାରୁ ଆହୁରି ବଡ଼ ଦୁର୍ଘଟଣା ଘଟିଯାଇଛି। ହେଲେ ପ୍ଲିଜ୍ ଭାଇ, ମ୍ୟାଡ଼ାମ ସାମ୍ନାକୁ ମୁଁ ଯାଇପାରିବିନି। ତାଙ୍କୁ ଦେଖିଲେ ନା ମୋତେ ବହୁତ କଷ୍ଟ ହେଉଛି।
ଆରେ
ପ୍ଲିଜ୍ ଭାଇ, ମୋତେ କ୍ଷମା କରିଦେବ।
ମୋ କଥା ଟିକେ ଶୁଣ।
ମୁଁ ତାଙ୍କୁ ଦେଖିଲେ ସହିପାରିବିନି ଜମା।
ଶୁଣ। ମେଘ ମୋତେ ଆନି ସାମ୍ନାକୁ ଯିବାକୁ ମନା କରୁଛି କାହିଁକି? ତା ଦେହ କ'ଣ ଏତେ ସିରିୟସ୍? ନା, ମୋତେ ଯେମିତି ହଉ ଆନିକି ଦେଖା କରିବାକୁ ପଡ଼ିବ, ଯେମିତି ହଉ। ଆନି, ଆରେ ତମେ ତ ସୁସ୍ଥ ଜଣା ପଡୁଛ। ମୁଁ କ'ଣ ଶୁଣିଲି, କ'ଣ ଅଛି ତମର?
କିଛି ନାହିଁ।
ତାହେଲେ ହସ୍ପିଟାଲରେ କାହିଁକି ଥିଲ?
ଏମିତି ଖୁସିରେ ଲେଟ୍ ଇଟ୍। ଆଚ୍ଛା କହିଲ ଇସୁ, ଆମ ମ୍ୟାରେଜ କେବେ ହବ?
ପୁଣି ସେଇ କଥା? ଆରେ ତମକୁ ବିବାହ କରିବି ବୋଲି ମୁଁ କ'ଣ ମୋ ମୁନାକୁ ନେଗ୍ଲେକ୍ଟ କରିବି?
ବିଶ୍ୱାସ କର ଇସୁ, ମତେ ଟିକେ ବିଶ୍ୱାସ କର, ମୁନା କେବେ ବି ନେଗ୍ଲେକ୍ଟେଡ ହବନି।
ଆରେ ତମେ କହିଦେଲେ କ'ଣ ମୁଁ ମାନିଯିବି? ସଂସାର କଲା ପରେ ପ୍ରତ୍ୟେକ ନାରୀ ମା ଡାକ ଶୁଣିବାକୁ ଲୋଭ କରନ୍ତି। ତମକୁ ଯେ ସେଇ ଲୋଭ କାଲି ଗିଳି ନ ପକେଇବ ସେ କଥା କିଏ କହିବ?
ମୁଁ ଚାହିଁଲେ ବି ଆଉ ମା ହେଇପାରିବିନି।
କ'ଣ କହିଲ ତମେ? କ'ଣ କହିଲ?
ମୁଁ ଫ୍ୟାମିଲି ପ୍ଲାନିଂ କରିଦେଇଛି ଇସୁ, ମୁଁ ବନ୍ଧ୍ୟା ହେଇଯାଇଛି।
ବନ୍ଧ୍ୟା ହେଇଗଲ? କିଏ ସେ ବାଧ୍ୟ କଲା ତମକୁ?
ତମେ ବାଧ୍ୟ କରିଛ ଇସୁ। ତମକୁ ବାହା ହେବି, ମୁନାଠାରୁ ମା ଡାକ ଶୁଣିବି, ଏଇ ଲୋଭ ମତେ ଅଜଗର ଭଳି ଏମିତି ଗିଳି ପକେଇଲା ଯେ ସେ ଅଜଗର ପାଟିରୁ ମୁଁ ବାହାରିବାକୁ ଚାହିଁଲିନି ଇସୁ। ଆଉ ଜାଣି ଶୁଣି ମୁଁ ବନ୍ଧ୍ୟା ହେଇଗଲି।
ବାସ୍ ଆନି, ବାସ୍। ଆରେ ତମେ ଜଣେ ଡକ୍ଟରର ଝିଅ, ତମ ପାହାଚ ଉପରେ ଠିଆ ହେବାକୁ ବି ମୋର ଷ୍ଟାଣ୍ଡାର୍ଡ ନାହିଁ। ତାପରେ ତମେ ମତେ ବିବାହ କରିବାକୁ ପାଗଳି ହେଇଗଲ। ଆରେ ନିଜର ଭବିଷ୍ୟତ, ତମ ଡାଡଙ୍କ ଇଚ୍ଛା, ଏ ବିଷୟରେ ଟିକେ ବି ଚିନ୍ତା କଲନି? କାହିଁକି ଏମିତି ନିଷ୍ପତ୍ତି ନେଇଗଲ ଆନି? କିଏ ସେ ବାଧ୍ୟ କଲା ତମକୁ? କଣ ପାଇବ ତମେ? କି ଲାଭ ପାଇବ ତମେ?
କୋଉ ବଣିଜର କେତେ ଲାଭ ସେ ହିଁ ଜାଣିଛି, ଯିଏ ବଣିଜ କରେ ଇସୁ।
ଚୁପ୍ କର। ଆରେ ଏତେ ବଡ଼ କ୍ଷତି ହେଇଗଲା ପରେ ତମେ ପୁଣି ଲାଭର ଆଶା ରଖିଛ? ଆରେ ଭଲ ଘର ଭଲ ବର କୋଉ ନାରୀ କାମନା କରି ନପାରେ। ସୁନ୍ଦର ଭବିଷ୍ୟତ, ସୁଖମୟ ଦାମ୍ପତ୍ୟ ଜୀବନକୁ କୋଉ ନାରୀ ଲୋଭ କରି ନପାରେ।
ଦେଖ ଇସୁ,
ହେଲେ ମା ଡାକ ଶୁଣିବାକୁ ବା କୋଉ ନାରୀର ଲୋଭ ନଥାଏ?
ଦେଖ।
ନା, ତମେ ନାରୀ ନୁହେଁ ଆନି। ଏ ଜୀବଟା କାଟିଦେଲେ ବି ମୁଁ କେବେ ବି ତମକୁ ନାରୀ ବୋଲି ଗ୍ରହଣ କରିପାରିବିନି।
ଯଦି ନାରୀ ବୋଲି ଗ୍ରହଣ କରିପାରୁନ, ତାହେଲେ ନିଜ ଜୋତା କାଢି ମୋ ଗାଲରେ ପିଟ ଇସୁ, ମୋ ମୁହଁକୁ ଛେପ ପକାଅ।
ଏ ଆନି, ତମେ ନାରୀ ନୁହେଁ ବୋଲି କହିଛି, ହେଲେ ତମକୁ ତ ଦେବୀ ବୋଲି ଅସ୍ୱୀକାର କରିନି। ଯିଏ ପର ପିଲାକୁ କୋଳରେ ବସେଇବା ପାଇଁ ନିଜେ ବନ୍ଦିଆ ହେଇପାରେ, ଟୋପାଏ ସିନ୍ଦୁର ପାଇଁ ଏତେ ବଡ ତ୍ୟାଗ କରିଦେଇପାରେ, ସେ ନାରୀ ନୁହେଁ ଆନି, ସେ ତ ଗୋଟାଏ ଦେବୀ। ଆଉ ତମ ଭଳି ଦେବୀ ମୁହଁକୁ ଚେପ ପକେଇଲେ ନା ଆକାଶଟା ଚିଡି ପଡିବନି, ଏ ଆକାଶଟା ଚିଡି ପଡିବ। ମୋର କେବଳ ତମ ଗୋଡ ତଳେ ପଡିଯିବାକୁ ଇଚ୍ଛା ହଉଛି। ମା ଡାକ ଶୁଣିବାକୁ କେତେ ପୂଜା, କେତେ ତପସ୍ୟା କରିବାକୁ ପଡିଥାଏ। ହେଲେ ଜୀବନରେ ମୁଁ ପ୍ରଥମ ଥର ପାଇଁ ଗୋଟାଏ ନାରୀ କି ଦେଖୁଛି, ଯିଏ ବନ୍ଦିଆ ହେବା ପାଇଁ କୋଉ ଦେବତାଠୁ ବର ମାଗି ନେଇଛି। ଆଜିଠୁ ମୁଁ ତମ ପ୍ରେମରେ ପଡିଗଲି ଆନି, ତମକୁ ବିବାହ କରିବାକୁ ରାଜି ହେଇଗଲି।
କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିଥାଏ। ଇସୁକୁ ପାଇବା ପାଇଁ ଯଦି ମତେ କିଛି ହରେଇବାକୁ ପଡ଼ିଛି, ତାହେଲେ ସେଥିପାଇଁ ମନ ଦୁଃଖ ମୁଁ କାହିଁକି କରିବି? ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ମୁନା ଠାରୁ ମା ଡାକ ଶୁଣିବି, ମୁନା ମୋ କୋଳରେ ଅଧିକାର ସାବ୍ୟସ୍ତ କରିବ, ଏହାଠାରୁ ବଡ଼ ଖୁସି ଆଉ କଣ ଅଛି? ଆଉ କିଛି ବି ନାହିଁ।
Hello my sweet baby.
Dad, Dad, ଆପଣ ହଠାତ୍ ଆସି ପହଞ୍ଚିଗଲେ, ନୋ ଇନଫର୍ମେସନ, ନଥିଙ୍ଗ।
ମୁଁ ତୋତେ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଥିଲି। ଲେଡି, ତୁ କେମିତି ଅଛୁ ଆନି?
ମତେ ଦେଖି କଣ କିଛି ଅନୁମାନ କରିପାରୁନାହାନ୍ତି ଡାଡ୍?
ଏ ଖୁସିର କାରଣଟା ଲଭ୍ ନୁହେଁ ତ?
ବିଲକୁଲ ଡାଡ୍, ବିଲକୁଲ।
ମୁଁ ଜାଣିପାରେ କି ସେ ଭାଗ୍ୟବାନ ଯୁବକ ଜଣକ କିଏ?
ନୋ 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 ନୋ, ଏବେ କହିବିନି।
ଆଉ କେବେ କହିବୁ?
ଠିକ ସମୟ ଆସିଲେ ତା ନାଁଟା କହିଦେବି ଡାଡ୍। ତମେ ଖାଲି ଅପେକ୍ଷା କର, ମୁଁ ତା ନାଁଟା ହିଁ କହିଦେବି ଡାଡ୍। ଆଚ୍ଛା ଡାଡ୍, କହିଲ ତୁମେ କେମିତି ଅଛ?
ବହୁତ ଭଲ ଅଛି।
ମୋ କଥା କଣ ତମର ମନେ ପଡୁନଥିଲା?
ମନେ ପଡୁଥିଲା, ମନେ ପଡୁଥିଲା।
ଜାଣିଛ ଡାଡ୍, ମୁଁ ଯାହାକୁ ଭଲ ପାଉଛି ନା, ସେ ବହୁତ ସୁନ୍ଦର ଆଉ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ବି।
ହଁ, ଠିକ ଅଛି, ଠିକ ଅଛି।
ଡାଡ୍, ସମୟ ଆସିଲେ ମୁଁ ତା ନାଁଟା କହିଦେବି। ଏ ଡାଡ୍, ତମେ ମୋ ଚଏସ୍ ଉପରେ ଜମା ସନ୍ଦେହ କରୁନ ତ?
No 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 no.
ସନ୍ଦେହ କରିବାର କିଛି ବି ନାହିଁ ଡାଡ୍।
ନା ନା।
ପୁଅ ଏକଦମ ହ୍ୟାଣ୍ଡସମ୍ ଡାଡ୍, ହ୍ୟାଣ୍ଡସମ୍।
ମୁଁ ଜାଣିପାରେ କି ସେ ଭାଗ୍ୟବାନ ଯୁବକ ଜଣକ କିଏ?
ଆନି, ଆରେ ମୁଁ ଇସୁ ପାଖରୁ ଏସବୁ କ'ଣ ଶୁଣିଲି?
ଆଉ ସେ ସବୁ ପରେ। ଅଲି ଭାଇ, ଇଏ ହଉଛନ୍ତି ମୋ ଡାଡ୍।
ନମସ୍କାର।
ଡାଡ୍, ଇଏ ହଉଛନ୍ତି ଅଲି ଭାଇ, ଯିଏ ସେଦିନ ମାନେ ଏତେ ବଡ଼ ବିପଦରୁ ଉଦ୍ଧାର କରିଥିଲେ।
ମୁଁ ଆନିଠୁ ତମ ବିଷୟରେ ସବୁ ଶୁଣିଛି। ତମେ କେମିତି ଅଛ ଅଲି?
ମୋ ଋଣ ଚୁକେଇବା ଦରକାର ନାହିଁ। ପହଲେ ବେଟି କ'ଣ କରିଛି ତାକୁ ପଚାରନ୍ତୁ।
ସେ କ'ଣ କରିଛି ତମେ କୁହ।
ଆନି, ଆନି ଫ୍ୟାମିଲି ପ୍ଲାନିଂ କରିଦେଇଛି।
ଡାଡ୍, ଏହା ଛଡ଼ା ମୋ ପାଖରେ କିଛି ଅଲ୍ଟରନେଟିଭ ନଥିଲା ଡାଡ୍। ମୁଁ ଜାଣିଛି ଆପଣଙ୍କୁ ଏ କଥା ଶୁଣି ସାରିବା ପରେ ବହୁତ କଷ୍ଟ ହେଇଥିବ।
ଆନି,
ତଥାପି ଭାବି ନିଅନ୍ତୁ, ଆପଣଙ୍କ ଝିଅ ଗୋଟେ ଅବାଧ୍ୟ।
ମୋ ପାଦ ଯୁଆଡ଼େ ଟାଣି ନେଲା, ମୁଁ ସିଆଡ଼େ ଚାଲିଗଲି। ହଁ, ୟାପରେ ଆପଣ ମୋତେ ମାରନ୍ତୁ, ଗାଳି କରନ୍ତୁ, ମୋର କିଛି ବି କହିବାର ନାହିଁ, କିଛି ବି କହିବାର ନାହିଁ।
ବଡ଼ ଅଜବ ଲୋକ ଆପଣ। ବେଟି ଏତେ ବଡ଼ ଭୁଲ କରିଦେଲା, ତଥାପି ଆପଣ ଚୁପ୍ ରହୁଛନ୍ତି ଯେ?
ଝଡ଼ ବୋହିଲା ବେଳେ ହଠାତ୍ ଚୁପ୍ ହୋଇ ରହିଯିବା ପଛରେ ଯେମିତି କିଛି କାରଣ ଥାଏ, ମୋ ନୀରବତା ପଛରେ ବି ସେମିତି କିଛି କାରଣ ଅଛି।
କ'ଣ ସେ କାରଣ?
କେବଳ ଭଲ ପାଇବା। ଆନିକି ମୁଁ ଅନ୍ଧ ଭଳି ଭଲ ପାଏ। ସେ ଯେତେ ଯାହା କଲେ ବି ନୋ ଅବଜେକ୍ସନ, ନଥିଙ୍ଗ।
ଡାଡ୍।
ସାର୍, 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 ମୁଁ ଆସିଲା ବେଳକୁ ମୋ ଟିଫିନ୍ ବକ୍ସ ସବୁ ଫାଙ୍କା କରିଦେଇଛି। ମୁଁ ଦେଖିଲା ବେଳକୁ ରୁଟି ଗୁଡ଼ାକ ଖାଲି ବାଲୁ ବାଲୁ ଚୋବେଇ ପକେଇଛି। ଆଉ ଆରେ, ତୋ ପେଟ ନା ଗାଡ଼ିଆ?
ପେଟରେ ନିଆଁ ଲାଗିଗଲା ବାବୁ, ସେଥିପାଇଁ ଜୀବନ ବିକଳରେ କୁକୁରଙ୍କ ପରି ରୁଟି ଗୁଡ଼ାକ ମୁଁ ଚୋବାଇ ପକାଇଲି।
ଓ ମାଇ ଗଡ୍, ଆଜି ବି ମଣିଷ ଏଇ ଅବସ୍ଥାରେ?
ନିଆଁ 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 ଲିଭରେ ମା। ଏ ଚୁଲି ନିଆଁ ନ ଜଳିଲେ ଏ ପେଟର ନିଆଁ ଲିଭେନି। 2 ଦିନ ହେଲା ଆମ ଘରେ ଚୁଲି ଜଳିନି ମା। ଏ ରାସ୍ତା କଡ଼ର ପାଇପ୍ ପାଣି ପିଇ ମୁଁ ସୁଇପର ଡ୍ୟୁଟି କରିବାକୁ ଆସିଥିଲି ମା।
ହାୟ ଆଲ୍ଲାହ, ଏବେ ବି ଲୋକ ଏମିତି ଅବସ୍ଥାରେ ଅଛନ୍ତି, ରାସ୍ତା କଡ଼ର ପାଇପ୍ ପାଣି ପିଇ ଡ୍ୟୁଟି କରିବା ପାଇଁ ଆସୁଛନ୍ତି।
ପାଣି ପିଇଲେ ଶୋଷ ମରେ ବାବୁ, ହେଲେ ଭୋକ ମରେନି। ଆଉ ଭୋକରେ ମତେ ଚାରିଦିଗ ଅନ୍ଧାର ଦେଖାଗଲା। ସେଥିପାଇଁ ଜୀବନ ବିକଳରେ ଏ ମେଘ ବାବୁଙ୍କ ଟିଫିନ ବକ୍ସରୁ ରୁଟି ଗୁଡ଼ାକ ମୁଁ ଖାଇଗଲି।
ଆବେ, ଆରେ, ତୋ ସେ ପେଟରେ କ'ଣ ଅଛି? ଆରେ, ସବୁ ଯାକ ରୁଟି ଖାଇଦେଲୁ, କିଛି ତ ମୋ ପାଇଁ ରଖିଲୁନି, ସବୁ ଫାଙ୍କା କରିଦେଇଛୁ। ଆବେ ଚୁପ୍ କର, ଏ ଇଚ୍ଛା ହଉଛି ତତେ।
ନାଇଁ ବାବୁ, ନାଇଁ, ମୁଁ ସବୁ ରୁଟି ଖାଇନି ବାବୁ, ମୁଁ ସବୁ ରୁଟି ଖାଇନି। ଏଇ ଆହୁରି ଦିପଟ ରୁଟି ଲୁଚାଇ ରଖିଥିଲି। ଖାଇଲା ବେଳେ ମୋ ବୋଉ କଥା ମନେ ପଡ଼ିଗଲା। ସେ ଭୋକରେ ମରୁଥିଲା ବେଳେ ମୁଁ କେମିତି ତଣ୍ଟି ପର୍ଯ୍ୟନ୍ତ ଖାଇପାରିଥାନ୍ତି? ମା ପରା, କେବଳ ତାରି ଲାଗି ରୁଟି ଦିପଟ ଲୁଚେଇ ରଖିଥିଲି। ସେ ବରଂ ଭୋକରେ ମରିଯାଉ, ତମେ ଆକୁ ଫେରେଇ ନିଅ ମେଘ ବାବୁ, ତମେ ଆକୁ ଫେରେଇ ନିଅ।
ଆବେ ଚୁପ୍ କର, ମୁଁ ରୁଟି ନେବି? ଆବେ ଚୁପ୍, ଇଚ୍ଛା ହଉଛି ତତେ ମାରି ଦେବାକୁ।
ମୁଁ ମେହେନ୍ତର ନୁହେଁ ମେଘ ବାବୁ, ମୁଁ ହଉଛି ଗୋଟେ ବ୍ରାହ୍ମଣ ଘରର ପୁଅ।
What? ତମେ ବ୍ରାହ୍ମଣ ଘରର ପୁଅ ହୋଇ ସୁଇପର ଚାକିରି କରିଛ? ଓ ୱିଦାଉଟ୍ ନଲେଜରେ ତମକୁ ଚାକିରି ଦେଲା କିଏ?
ଡାଡ୍, ପୁରୁଣା ସୁଇପର ନଥିଲା। ମୁଁ ଜାଣିନଥିଲି ଯେ ଏ ବ୍ରାହ୍ମଣ ଘରର ପିଲା ବୋଲି। ଯଦି ମୁଁ ଜାଣିଥାନ୍ତି ଏ ବ୍ରାହ୍ମଣ ଘରର ପିଲା, ତାହେଲେ ଏଇ ଚାକିରିରେ ମୁଁ ଜମାରୁ ବି ନିଯୁକ୍ତି ଦେଇନଥାନ୍ତି ସାର୍।
ତମେ ଭୁଲ ପ୍ରମାଣପତ୍ର ଦେଇ ଚାକିରି କରିଛ।
ମଣିଷ କ'ଣ ଏତେ ତଳକୁ ଖସି ଯାଇପାରେ? କେବଳ ରୁଟି ଦିପଟ ପାଇଁ କ'ଣ ସେ ମିଛ କହିପାରେ?
କାହିଁକି ମୁଁ ମିଛ କହିଲି? ବ୍ରାହ୍ମଣ ହୋଇ କାହିଁକି ମୁଁ ମେହେନ୍ତ ହେଇଗଲି, ସେ କଥା ଜାଣିବା ଆପଣମାନଙ୍କର ଉଚିତ ନୁହେଁ? ମୋ ଭାଇ ମିଥୁନ ମିଶ୍ର ଏ ନାରାୟଣପୁର ଡାକମଙ୍ଗଳ କେୟାରଟେକର ଥିଲା। ଆଜକୁ ଠିକ ଗୋଟିଏ ମାସ ତଳେ ଗୋଟେ ମଣିଷ ମରା ମୋ ଭାଇନାକୁ ମାରିଦେଲା।
କିଏ ସେ ମଣିଷ ମରା?
ମୁଁ ଜାଣିନି ବାବୁ, ମୁଁ ଜାଣିନି। ଥାନାରେ ଯାଇ କମ୍ପ୍ଲେନ କଲି, ହେଲେ ପୋଲିସ ବି କିଛି ସୁରାଗ ପାଇ।
ପାଇଲେନି।
ଆଚ୍ଛା, ତମ ଘରେ ଆଉ କିଏ କିଏ ଅଛନ୍ତି?
ମୋତେ ଛାଡ଼ିଦେଲେ ଆମ ଘରେ ଆଉ ଦୁଇ ଜଣ, ମୋ ମା ଆଉ ମୋ ଭାଉଜ। ଭାଉଜ ବି କିଛି ରୋଜଗାର କରୁଥିଲେ। ଭାଇନା ମରିଯିବା ପରେ ସେ ବି ଘୁଙ୍ଗୁର ପିନ୍ଧିବା ଛାଡ଼ିଦେଲେ। ହେଲେ ବାବୁ, ବଞ୍ଚିବା ପାଇଁ ତ ଗୋଟେ ରାସ୍ତା ଦରକାର ନା ବାବୁ। ଆଉ କୌଣସି ରାସ୍ତା ନ ମିଳିବାରୁ ମୁଁ ଏ ବ୍ରାହ୍ମଣରୁ ମେହେନ୍ତର ହେଇଗଲି। ଏଥର ଆପଣମାନେ କୁହନ୍ତୁ, ମୋ ମା ଆଉ ଭାଉଜ ଭୋକରେ ମରୁଥିଲା ବେଳେ ମୁଁ କେମିତି ଚୁପ୍ ହେଇ ବସିଥାନ୍ତି? ଛାତିରେ ହାତ ବଢ଼େଇ କେମିତି ନିଜକୁ ବ୍ରାହ୍ମଣର ପରିଚୟ ଦେଇଥାନ୍ତି?
ଆନେ।
ଡାଡ୍, ଆଜ୍ଞା।
ୟା ପରିବାର ଭିତରୁ କାଲି ଜଣେ କେହି ନିଯୁକ୍ତି ପାଇବା ଦରକାର। It is my order.
Okay dad.
ମୁଁ ମାନୁଛି ଭାଇ, ମୁଁ ଅଜାଣତରେ ତମ ଉପରେ ବହୁତ ହାତ ଉଠେଇ ଦେଇଛି। ତମେ ଯଦି ବ୍ରାହ୍ମଣ ଘର ଯାଇ ହୋଇଥାନ୍ତ, ମୁଁ ଆଗରୁ ଜାଣିଥାନ୍ତି, ଆପଣଙ୍କୁ କେବେ ମାରିନଥାନ୍ତି। ତେବେ ସେଥିପାଇଁ ମୋତେ କ୍ଷମା କରିଦେବ। ତେବେ ସେଥିପାଇଁ ମୋତେ କ୍ଷମା କରିଦେବ।
ଦୟାରେ ବଞ୍ଚୁଥିବା ଲୋକ ପୁଣି ଦୟା ଦେଖେଇବ।
ଦେଖ,
ମୁଁ ଯଦି ବ୍ରାହ୍ମଣ ହୋଇଥାଏ, ମନ ପ୍ରାଣ ଦେଇ ଜଗନ୍ନାଥଙ୍କୁ ଡାକୁଥାଏ, ତାହେଲେ ସେ ମଣିଷ ମର ସହିତ ମୋର ନିଶ୍ଚୟ ଦେଖା ହବ। ହଁ, ଅଲବତ ଦେଖା ହବ, ଅଲବତ ଦେଖା ହବ।
ତମେ ତାକୁ ପାଇଲେ ହାଣି କାଟି ଶେଷ କରିଦବ ନା?
ନାଇଁ ବାବୁ, ନାଇଁ ନାଇଁ, ବରଂ ମୁଁ ତାକୁ କୁଣିଆ ପରି ମୋ ଘରକୁ ଡାକି ନେବି। ଆଉ ମୋ ମା ଆଉ ଭାଉଜଙ୍କୁ ଦେଖିଲା ପରେ ସେ ଠିକ ବୁଝିପାରିବ ଜଣକ ପାଇଁ କେତେ ଜଣ ମରୁଛନ୍ତି। ଆଉ ମୋ ମା ଆଉ ଭାଉଜ ମିଶି ତା ଗୋଡ଼ ତଳେ ପଡ଼ି କହିବୁ, ତୁ ମୋ ଭାଇନାଙ୍କ ପରି ଆମକୁ ବି ମାରିଦେ। ଏତିକି ହେଇଗଲେ, ଏତିକି ହେଇଗଲେ ବାବୁ, ଏ ଭୋକ ଆଉ ଆମକୁ କେବେ ବି ମାରିପାରିବନି। ଆଉ ଗୋଟେ ବ୍ରାହ୍ମଣ ଘରର ପୁଅକୁ ତମେ କେବେ ବି ମେହେନ୍ତର କରିପାରିବନି, କେବେ ବି ନୁହେଁ।
ଏ କଣ କରୁଛ ଅଲି ଭାଇ? ଏ କଣ କରୁଛ?
ପରୀକ୍ଷା କରୁଛି ଆନି, ଶୁଖିଲା ରୁଟି ଖାଇଲେ କେମିତି ତଣ୍ଟିରେ ଲାଗିଯାଏ, କେମିତି ଛାତିରେ ଅଟକି ଯାଏ, କେବଳ ସେଇ କଥା ପରୀକ୍ଷା କରୁଛି।
ଅଲି ଭାଇ,
ମୁଁ ସେଦିନ ସେ ଟୋକାଟାକୁ ଗୋଟେ ଥର ମାରିଥିଲି ଆନି, ଲେକିନ ତା ଭାଇଟା ମୋ ଛାତିକି ମାରିଲାନି, ସିର୍ ମୋ ତଣ୍ଟିଟାକୁ କାଟି ପକେଇଲା। ଇନସାନ ଥରୁଟିଏ ମାରେନି, ଲେକିନ ତା ଭାଇଟା ମତେ ଏମିତି ମାରିଲା ଯେ ମୁଁ ହର ଦିନ ମରିବି, ହର ଘଡ଼ି ମରିବି।
ଲାଟିନ୍ ଘରେ ପଇଛନ୍ତି ଯେ ପଇଛନ୍ତି। ହଇଓ, ପିଲାମାନେ ଏଠି ଇଣ୍ଟରଭ୍ୟୁ ଦବାକୁ ଲାଇନ୍ ଲାଗିଲଣି। ସାର୍ ଲାଟିନ୍ ଘରେ ପଇଛନ୍ତି ତ ପଇଛନ୍ତି। ଶଳା କି ଚାକିରି କଲା ଶଳା, ସିଏ ଆଉଛି ମତେ ସାର୍ ଟିକେ କର, ଇଏ ଆଉଛି ସାର୍ ମୋର ଟିକେ ଦେଖିଲ ଶଳା କି ଚାକିରି କଲା। ହଇଓ, ବର୍ଷେ ହେଲା ମୁଁ ବାହାରିଲି ଯେ ଶଳା ଆର ବର୍ଷ କରୋନାରେ ବାହା ହେଇଥିଲି ଯେ ଏ ବର୍ଷ ପଶିଲାଣି। ଶଳା କି ଚାକିରି କଲି ମୁଁ। ଆଜି ଦେଖିବା କେତେ ଜଣଙ୍କର ଇଣ୍ଟରଭ୍ୟୁ ଅଛି ପିଲାଙ୍କର।
ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି।
ଇଣ୍ଟରଭ୍ୟୁ ଦବ?
ଆଜ୍ଞା।
ସାର୍ ଲାଟିନ୍ ଯାଇଛନ୍ତି, ଆସିଲେ ଇଣ୍ଟରଭ୍ୟୁ ଦବ, ସେଠି ଠିଆ ହୁଅ। ଆଚ୍ଛା ବାବା।
ଆଜ୍ଞା।
ତମ ନାଁଟା କ'ଣ କହିଲେ?
ସାର୍।
ଦବା।
ସାର୍, ମୋ ନାଁ ନରିଖୁଣ୍ଟ।
ଖୁଣ୍ଟ?
ଆଜ୍ଞା।
ଶଳା ମୋ କାନ ଉଠିଲା ଯେ ମୁଁ ଇଏ ଭାଷା। ଅରେ।
ଆଜ୍ଞା।
ଇଏ ଖୁଣ୍ଟ ତମ 14 ପୁରୁଷର?
ଆଜ୍ଞା।
ନା ଏବେ ଖୁଣ୍ଟ କରିଛ?
ଆଜ୍ଞା, ମୋ ନାଁ ହରିଖୁଣ୍ଟ, ମୋ ବାପା ନାଁ ନରିଖୁଣ୍ଟ, ମୋ ଜେଜ ନାଁ ତାରା ଖୁଣ୍ଟ।
ଏ ଶଳା। ଅରେ ଶଳା, ଇଏ ଚଞ୍ଚା ନା ସବୁ ଅଚଞ୍ଚା?
ମିଶାମିଶି ଆଜ୍ଞା।
ଶଳା ଭଲ ଇଣ୍ଟରଭ୍ୟୁ ଦବୁ ଆଉ।
ହଉ।
ବସ୍, ସାର୍ ଲାଟିନ୍ ଯାଇଛନ୍ତି, ଆସିଲେ ଇଣ୍ଟରଭ୍ୟୁ ନେବେ।
ହଉ, ଠିକ ଅଛି।
ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି। ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ନମସ୍କାର ସାର୍, ନମସ୍କାର।
ବାଳିକେ।
ଆବେ ଶଳା ଚୁପ୍, ଆବେ ଶଳା ଚୁପ୍। ସିଏ ମତେ ନମସ୍କାର।
ବାଳିକେ।
ମତେ କଲନି।
ତମେ ମତେ କଲନି।
ନାଇଁ, ଶୁଣ ମୋ କଥା ଆଗ ଶୁଣ। ଯିଏ ଆଗ ମୋର ଇଣ୍ଟରଭ୍ୟୁ ନବ, ମୁଁ ତାକୁ ହିଁ ନମସ୍କାର କଲି।
ବାଳିକେ। ବାଳିକେ।
ଆଜ୍ଞା ସାର୍, ନମସ୍କାର।
ମୁଁ ତୁମ ଇଣ୍ଟରଭ୍ୟୁ ନେବି ବାଳିକେ। ମୁଁ ହଉଛି ପ୍ରଭାକର।
ସାରେ, ଏଭଳିଆ ଯଦି ଗ୍ୟାସ୍ କରିବେ, ଇଏ ଟାଙ୍ଗି ସାରା କରୋନା ଭାଇରସ ବାତିଯିବ ସାର୍। ସାରେ, ଗନ୍ଧିଆ ପାଡ଼ ପାଡୁଛନ୍ତି, ସେତେବେଳେ ମତେ ଗନ୍ଧିଆ ବୋଲି ଡାକୁଛନ୍ତି।
ସାର୍, କି ଗନ୍ଧ ସାର୍! ସାର୍, ଏ କଣ ବାରୁଦିଆ ବାରୁଦିଆ ଗନ୍ଧ ଅଛି। ସାର୍, ଆପଣଙ୍କ ପେଟ ଭିତରେ କଣ ବାରୁଦର କାରଖାନାଟା ଅଛି କି?
ଅଛି।
କି ଗନ୍ଧ!
ସାରେ, କେମିତି ଅଛି କହୁନାହାନ୍ତି?
କହୁଛି, ସେଦିନ ମୁଁ ଆର୍ମିରେ ଥିଲି। କାର୍ଗିଲ ଯୁଦ୍ଧ ଆରମ୍ଭ ହେଲା। ମୋ ସଙ୍ଗରେ ସୈନ୍ୟ ଚାଲିଲେ, ମୋ ଆଗରେ ସୈନ୍ୟ, ପଛରେ ସୈନ୍ୟ।
ପାକିସ୍ତାନ ପଟର ଗୁଳି ପଶିଲା।
ବାବାରେ,
ସେତିକିବେଳେ ମୋ ମିସେସ୍ ଫୋନ୍ କଲା।
ମିସେସ୍।
ମୁଁ ତ ଆଁ ତା କରିଛି, ଆଉ ଗୁଳିଟା ସିଧା ପଶିଲା ପେଟରେ, ପଶି ଘାଣ୍ଟି ଘୁଣ୍ଟି ହେଲା।
ଆଜ୍ଞା। ହଁ,
ଘାଣ୍ଟି ଘୁଣ୍ଟି ହେଇକି ମୋର ପଛପଟେ।
ଶଳା କି ପୋଛା ଗନ୍ଧ ବେ। ଏଥର ଇଣ୍ଟରଭ୍ୟୁ ନିଅନ୍ତୁ।
ସାରେ, ଇଣ୍ଟରଭ୍ୟୁ ନେବା ପୂର୍ବରୁ ମୋ ନାଁଟା ପଚାରିବେନି?
ତମ ନାଁ କଣ ବାଳିକେ?
ମୋ ନାଁ?
ମୁଁ ଖାତା ଲେଖିଦେବି ଆଜ୍ଞା।
ମୋ ନାଁ କହିବି?
ହଁ, କହିଦେ କହିଦେ।
କହିବି? ଝିଟିପିଟି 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 ରେ, ଝିଟିପିଟି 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 ରେ। ଯେତେ କହୁଥିଲେ କଥା ତ ସରିନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରିନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ସାର୍, ଏଥର ଇଣ୍ଟରଭ୍ୟୁ ଆରମ୍ଭ କରନ୍ତୁ।
ଆରମ୍ଭ କରିବା।
ଆଜ୍ଞା।
ମୋର ପ୍ରଥମ ପ୍ରଶ୍ନ ହେଲା, ନାରୀ ପ୍ରେମିକା ଭିତରେ ଫରକ କଣ?
ସାର୍, ମୁଁ କହିବି, ମୁଁ କହିବି।
ସାର୍, ମୁଁ କହିବି, ମୁଁ କହିବି।
କୁହ କୁହ କୁହ
ସାର୍, ମୁଁ କହିବି।
ନା ସାର୍, ମୁଁ କହିବି, ଆଗ ମୁଁ କହିବି।
କୁହ।
ନାଇଁ ନାଇଁ ସାର୍, ମୁଁ କହିବି।
ସାର୍, କଥା କହିକି ମୁଁ କହିବି ସାର୍।
କୁହ କୁହ କୁହ
ହଁ, କହ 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 କହ
ସାର୍, ମୁଁ କହୁଛି।
କୁହ।
କହ କହ।
ସାର୍, ଗୋଟିଏ ପୁଅ ଯଦି ଗୋଟିଏ ଝିଅକୁ ପ୍ରଥମେ ଭଲ ପାଇଲା, ସିଏ ହେଲା ତାର ପ୍ରେମିକା।
ହଁ, ଏ ତ ସେଇ କଥାଟା ଆଗ କହିବ। ଓହୋ, କଣ କଲା?
ଆଉ ସେଇ ପୁଅ ଯଦି ସେଇ ଝିଅକୁ ବିବାହ କଲା, ତାହେଲେ ସିଏ ହେଲା ତାର ସ୍ତ୍ରୀ।
ଓ ଓ,
ମୁଁ ଠିକ କହିଲି ନା?
ସ୍ତ୍ରୀ ନା ମାଇକିନା ବେ?
ହଁ ସାର୍, କୁହ, ମୁଁ ଠିକ କହିଲି ନା?
ହଁ, ଠିକ ଠିକ
ଠିକ ଅଛି, ତମେ କୁହ କୁହ
ସାର୍, ସାର୍,
ସାର୍। ହଁ,
କୁହ କୁହ।
ସାର୍, ସ୍ତ୍ରୀ ମାନେ ହେଲେ ଲଲିପପ୍। ଯେତେବେଳେ ଇଚ୍ଛା ହବ
ଶଳା ଚକୋଲେଟ ଆଜି ଇଣ୍ଟରଭ୍ୟୁ ଦେବାକୁ।
ଚୁଚୁମିବେ, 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 ପେଟ ପୁରିଗଲେ ଗୋଟେ ଜରି ଭିତରେ ପୂରେଇକି ତାକୁ ରଖିଦେବେ।
ଆରେ ମିଠା ଆସିଛି।
ୟାକୁ କୁହନ୍ତି ସ୍ତ୍ରୀ।
ହଁ,
ଆଉ ସାର୍, ପ୍ରେମିକା ମାନେ ହେଲେ ଆଇସ୍କ୍ରିମ୍।
ଶଳା ଆଇସ୍କ୍ରିମ୍ ବେପାରୀ କିରେ ଇଏ ଇଣ୍ଟରଭ୍ୟୁ ଦେବା ପାଇଁ ଶଳା ଆଇସ୍କ୍ରିମ୍।
ଥରେ ଜରି ଚିରିଦେଲେ, ଯଦି ଚାଟିବାରେ ବିଳମ୍ବ କଲେ, ଆପଣଙ୍କ ପ୍ରେମିକା ସାର୍ ବୋଇକି ହାତ ଯାକ ହେଇଯିବ ସାର୍, ଖାଲି ରହିବ ସାର୍ ବାବାଜୀକା ଠୁଲୁ।
ଓ
ସାର୍, ଆକୁ ହିଁ କହନ୍ତି ପ୍ରେମିକା।
ହଁ, ଏ ଶଳା ଇଣ୍ଟରଭ୍ୟୁ ଭଲ ଦେବାକୁ ଆଇଛି ଆଉ ଶଳା ଆଇସ୍କ୍ରିମ୍ ଚକୋଲେଟ।
ସାର୍, ଏଥର ଦ୍ୱିତୀୟ ପ୍ରଶ୍ନ ପଚାରନ୍ତୁ।
ମୋର ଦ୍ୱିତୀୟ ପ୍ରଶ୍ନ ହେଲା,
ଆଜ୍ଞା
ସବୁଠାରୁ ନାରୀମାନଙ୍କର ବଡ଼ ଦିଟା ଜିନିଷ କ'ଣ?
ଆଜ୍ଞା। ଓ, ଆରେ
ବଡ଼ ଜିନିଷ ଦିଟା ନାରୀ ପାଖରେ କହିବା ଉଚିତ।
ଆରେ
ସାର୍, ମୁଁ କହିବି।
ସାର୍,
ନାଇଁ ନାଇଁ ସାର୍, ମୁଁ କହିବି।
ସାର୍, କାନ ପାଖରେ କହିବି।
ସାର୍, ମୁଁ ଜାଣିଛି ଯେ ବଡ଼ଟା କ'ଣ।
ଯାଉନ, କହୁନ, ଯାଉନ।
ନା ଶଳା ଇଏ ଜାଣିଛି।
କୁହ।
କହ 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 କହ।
ନାରୀମାନଙ୍କ ନାଁରେ ଏମିତି ଅଭଦ୍ର ବ୍ୟବହାର କରିବା ଉଚିତ ନୁହଁ।
ଶଳା କୋଉଟା ଅବାଗିଆ କହିଥିଲୁ କିରେ?
ସବୁଠାରୁ ନାରୀମାନଙ୍କର ଇଜ୍ଜତ ହେଲା ବଡ଼ ଦିଟା ଜିନିଷ, ଲଜ୍ଜା, ଆଦର୍ଶ।
ସାର୍, ଯାହା କହିବା ଟିକେ ଜୋରରେ କୁହନ୍ତୁ, କିଛି ଶୁଭା ଯାଉନି। ମୁଁ ବି ଠିକ ସେଇ କଥାଟା ହିଁ କହିଥାନ୍ତି।
ତୁ ଗୋଡ଼ା ଡିମ୍ବୁଟା କହିବୁ।
ହଁ ସାର୍, ତୃତୀୟ ପ୍ରଶ୍ନ ପଚାରୁନାହାନ୍ତି।
ଇଏ ବା ବଡ଼ଟା ଜାଣିଥବ।
ତୃତୀୟ ପ୍ରଶ୍ନ ହେଲା ମୋର
ବଡ଼ କମ୍ପାନୀ
ହଁ,
ଝିଟି ପିଟି ଉପରେ।
ରଖିଛୁ ବଡ଼ ବଡ଼।
ମୁଁ ଯିବି, ଯିବି ସାରେ।
ଆସନ୍ତୁ। ଫୁଲ,
ହଁ, କହୁନାହାନ୍ତି।
ଇଏ କେତେ ମାରିଛି ମୁଣ୍ଡରେ।
ଝିଟି ପିଟି ଯଦି ତମ ହାତରେ ପଇଲା,
ଓ
ତମର ହାତର କଙ୍କଣ ନାଗିବ। ଯଦି ତମ କାନରେ ପଡ଼ିବ, କାନର ଝୁମୁକା ପାଇବ।
ଶଳା ସବୁଆଡ଼େ ହାତ ମାରିପଇଲୁ ରେ।
ହେଲେ ତମ ଛାତିରେ ପଇଲା କଣ ହବ କୁହ ତ?
କହିବି?
ସେଇଗୁଟା ତ ପଡ଼ିବ।
କୁହ କୁହ।
ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛକିଥିଲା ଛକିଥିଲା ଛକିଥିଲା, ଝିଟିପିଟି ଛକିଥିଲା କଙ୍କିକୁ। ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଧକୁ। ଘଣ୍ଟା କାଟା ଚାଲୁଥିଲା 7ଟା ଉପରେ।
ଖୁସି କରିଦେଲା ରେ।
ସାରେ, ମୁଁ ଗୋଟେ କଥା କହିବି?
କୁହ କୁହ।
ମାନେ ମୁଁ କ'ଣ କହୁଥିଲି କି ମୋ
କଣ କୁହ?
ଯା,
ଚାକିରିଟା ହେଇଯିବଟି?
ନିଶ୍ଚୟ ହବ ତମ ଚାକିରି।
ଥୁଆ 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 ଥୁଆ,
ଚାକିରି ପୁରା ଥୁଆ
ସତ କହୁଛନ୍ତି?
ଇଣ୍ଟରଭ୍ୟୁ ନବା ଦରକାର ନାହିଁ।
ଆମ ସାର୍ଙ୍କ ଭଳି କିଏ ହବ ମ?
ତମର ଚାକିରି ଥୁଆ।
ଆମ ସାର୍ଙ୍କ ଭଳି କିଏ? ସାରେ, ଆଉ ଗୋଟେ କଥା କହିବି।
ହଁ,
କୁହ କୁହ
ସବୁ କହିଦେ, ସବୁ କହିଦେ।
ସାର୍, କଥା କ'ଣ କି, ମାନେ ଆଉ 2 ଦିନ ପରେ ମୋ ବାପାଙ୍କର ଶୁଦ୍ଧିକ୍ରିୟା ହବ।
କୁହ।
ହଁ, ମୁଁ କହୁଛି।
ହଁ କୁହ।
ହଁ, ଯାବତଳିଆ ଅଛି
ଆଉ ମୋ ପାଖରେ ଗୋଟାଏ ବି ଟଙ୍କା ନାହିଁ।
ନଥବ,
ଆପଣ ଯଦି ମୋତେ 20,000 ଟଙ୍କା ଦିଅନ୍ତେ, ତାହେଲେ ମୁଁ ଆପଣଙ୍କ ଉପରେ ଚିରପ୍ରକୃତ ହୁଅନ୍ତି।
ନାଖି ଯାଉଛି।
ସାରେ, କହୁନାହାନ୍ତି, ଦେବେଟି?
ଦେବି ଦେବି।
ଦେବି।
ଜମା ସେ ପାଲରେ ପଡ଼ନ୍ତୁନି। ଝିଅ ମିଲା ପିଲାମାନେ ନୁହଁ, ଟଙ୍କା ନବାରେ ଉସ୍ତାଦ।
ଆରେ ଝିଅ ପିଲା କୋଉଠି ମିଛ କହିଲେଣି?
ଆଜ୍ଞା ଆଜ୍ଞା ଆଜ୍ଞା, ଦିଅ ଦିଅ ଦିଅ, ଫଟେଇକି ଦିଅ ଆମର।
ସାରେ, ଦେବେଟି?
ହଁ, ନିଶ୍ଚୟ ଦେବି।
ତମ ଚାକିରି କଥା କହୁନ, କୁହ।
ହଁ ହଁ, ପାଣି ଫାଟି ଯା, ଗେଟ୍
ସାର୍, ମୋ ଚାକିରି
ତମର ଆଉ ନାହିଁ,
ନାହିଁ ସାର୍, ମରିଯିବି ସାର୍।
ତମର ନାଇଁ, ତମ ପାଖ ତ
ସାର୍, ଚାକିରି ନିଅନ୍ତୁ ସାର୍।
ତମେ ଆସିପାର, ଆସିପାର।
ନାହିଁ ଆଉ ଆସିବ। ଯା ଯା ଯା, ତମ ପାଖରେ ନାହିଁ।
ସାର୍, ଆସୁଛି, ନମସ୍କାର।
ଯାଅ ଯାଅ, ଯାଇନ,
ନମସ୍କାର ନମସ୍କାର,
ଯାଉଛି ସାର୍।
ଯାଅ।
ତମ ପାଖ ତ ନାହିଁ ଆଉ ତୋ ଚାକିରି ମିଳିବ।
ସାରେ, ମୁଁ କ'ଣ କହୁଥିଲି କି ସାରେ, ମୋର ଟିକେ ମାର୍କେଟରେ କାମ ଅଛି, ତେଣୁ ଆପଣ ମୋତେ ଯେତେ ଶୀଘ୍ର ଟଙ୍କାଟା ଦେଇଦେବେ ମୁଁ ସେତେ ଶୀଘ୍ର ଚାଲିଯିବି।
ହଉ ନିଅ,
ଆଉ ଦଉନାହାନ୍ତି।
ତୋ ବାପା ମରିଥିଲା, ସେଣ୍ଟ ଫେଣ୍ଟ କିଣିବାକୁ ଟଙ୍କା ଖସଉଛି। ଦିଅ ଦିଅ ଦିଅ, କୁଆଡ଼ୁ ପଟି ମରା ପଇସା ପାଇଛନ୍ତି, ହଁ ଦଉଛନ୍ତି ଆଉ। ହଁ ଦିଅ ଦିଅ, ଆମର ଚଳିବ।
ସାରେ, ଆପଣ କେତେ ଭଲ। ହଁ
ଆଉ ଟିକେ।
ଆସିବ, ନିଶ୍ଚୟ ଆସିବ।
ହଁ, ଆସିବି। ହଁ ସାର୍।
ତମ ପାଇଁ ଚାକିରି ଥୁଆ, କାଲି ଏଠୁ ଆସିବ, ଜଏନ୍ କରିବ।
ହଁ ହଁ, ସବୁଦିନ ଆସିବ।
ଆଚ୍ଛା, ଠିକ ଅଛି, ଆସୁଛି ସାରେ, ବାଏ।
ହଁ, ଓହୋ, ଶଳା ଖସେଇକି ନେଇଗଲା ଆଉ ସବୁ କହିକି। ସାରେ ସାରେ।
ଆନି, ଆନି, ଆନି,
କିଏ ଆପଣ?
ମୁଁ ଅନାଇ ଦାସ ମହାପାତ୍ର। ଗୋଟେ ବିପଦରେ ପଡ଼ି ମୁଁ ଆନି ପାଖକୁ ଆସିଥିଲି। ଯାଅ ମା, ଟିକେ ଆନିକି ଡାକିଦିଅ।
ହେଲେ ମ୍ୟାଡ଼ାମ ତ ନାହାନ୍ତି।
ହେ ଭଗବାନ, କାହିଁକି ଏମିତି ପରୀକ୍ଷା ନଉଛ? ବୁଲି ବୁଲି ମୁଁ ଆନି ପାଖକୁ ଆସିଥିଲି, ହେଲେ ସେ ଆଜି ଘରେ ନାହିଁ। ବୁଲି ବୁଲି ମୁଁ କଳ୍ପବଟ ବୃକ୍ଷ ମୂଳକୁ ଯାଇଥିଲି, ହେଲେ ସେ ବୃକ୍ଷଟା ବି ଘୁଞ୍ଚିଗଲା।
ଦେଖନ୍ତୁ, ଆପଣ ଏମିତି ବ୍ୟସ୍ତ ଅଛନ୍ତି କାହିଁକି?
ମା,
କ'ଣ ହେଇଛି କହିଲେ କୁହନ୍ତୁ।
ମୋ ଅଣନାତିଟା ମରଣ ସହ ଲଢ଼େଇ କରୁଛି।
ମାନେ?
ଟଙ୍କାର ଅଭାବ ଯୋଗୁଁ ମୁଁ ତାକୁ ମେଡିକାଲରେ ଆଡମିସନ କରିପାରୁନି। ଅନେକ ଦ୍ୱାର ବାଡ଼େଇଲି, ସବୁଠି ନିରାଶ। ଶେଷରେ ଏଇ ଦ୍ୱାରକୁ ସିଂହ ଦ୍ୱାର ମନେ କରି ଆସିଲି, ହେଲେ ଏଠି ବି ପହଡ଼ ପଡ଼ିଛି, ଏଠି ବି ନିରାଶ, ସବୁଠି ଖାଲି ନିରାଶ ହିଁ ନିରାଶ। ମାରେ, ତୁ ମୋର ବହୁତ ବଡ଼ ଉପକାର କଲୁ। ମା, ତମ ନାଁ କଣ ମା?
ମୋ ନାଁ ଇତି।
ଇତି। ମାରେ, ତମ ଘରଟା କୋଉଠି?
ଆମ ଘର ଠାକୁରପାଟଣା ବ୍ରାହ୍ମଣ ଶାସନ।
ଓ, ତମେ ତାହେଲେ ବ୍ରାହ୍ମଣ ଘରର ଝିଅ?
ନାଇଁ ମାନେ।
ଆରେ ହଁ ଆଉ ନା, ଏମିତି କଣ ହଉଛ?
ନାଇଁ, ସେ କିଛି ନୁହେଁ। କଥା କ'ଣ କି, ଏମିତି କହିଦେଲି। ହେଲେ ଗୋଟେ କାମ କରନ୍ତୁ, ଏଇଠି ଟିକେ ରେଷ୍ଟ ନେଇଥାନ୍ତୁ, ଆପଣଙ୍କୁ ଭଲ ଲାଗିଲେ ଆପଣ ଘରକୁ ଫେରିଯିବେ।
ନାଇଁ ରେ ମା, ମୁଁ ଚାଲି ଯାଇପାରିବି।
ଓହୋ, ଆପଣ ମୋତେ ବୁଝୁନାହାନ୍ତି କାହିଁକି କହିଲେ? ଦେଖ, ପ୍ରଥମତଃ ଆପଣଙ୍କ ଦେହ ଭଲ ନାହିଁ, ତାପରେ ଆପଣଙ୍କ ବୟସ ବି ବହୁତ ହେଇଗଲାଣି। 10 ମିନିଟ୍ ଲେଟ୍ ହେଇଗଲେ କ'ଣ ଏମିତି କ୍ଷତି ହେଇଯିବ?
ହେଲେ ମା, ତୋର ମୋ ଉପରେ ଏତେ ଭଲ ପାଇବା କଣ ପାଇଁ?
ଭାବି ନିଅନ୍ତୁ ମୁଁ ଆପଣଙ୍କର କେହି ଜଣେ ନିଜ ଲୋକ।
ମା, କଥାଟା ମନକୁ ଛୁଇଁଲା। ଭଗବାନ କରନ୍ତୁ ଆମେ ଦୁଇ ଜଣ ଆଉ ଥରେ କେବେ ଦେଖା ହବା। ମୁଁ ଆସୁଛି ମା, ମୁଁ ଆସୁଛି। ମୁଁ ଆସିଥିଲି ବୋଲି ଆନିକି କହିଦବ। କଥା ହୁଡ଼ିବନି ମା, କଥା ହୁଡ଼ିବନି। ମୁଁ ଆସିଥିଲି ବୋଲି ଆନିକି ତମେ ନିଶ୍ଚୟ ଜଣେଇବ। ମୁଁ ଆସୁଛି, ମୁଁ ଆସୁଛି।
ନାଇଁ, ପିଲାଟା ମରଣ ସହିତ ଲଢ଼େଇ କରୁଛି ଆଉ ମୁଁ ଏକଥାକୁ ଭୁଲିଯିବି କେମିତି? ନାଇଁ, କେବେ ବି ଭୁଲି ପାରିବିନି, ମୁଁ କେବେ ବି ଭୁଲି ପାରିବିନି।
ପ୍ଲିଜ ସାଙ୍ଗ, ମୋର ଏତିକି ଟିକେ ହେଲ୍ପ କର। ମୁଁ ତୋତେ କଥା ଦଉଛି ରେ, ଗୋଟାଏ ମାସ ଭିତରେ ତୋର ସବୁ ଟଙ୍କା ସୁଝି ଦେବି। କଣ କହିଲୁ? ନା, ଆରେ ତୁ ଯଦି ମତେ ସାହାଯ୍ୟ ନ କରିବୁ, ମୋ ପୁଅଟା ମରିଯିବ ରେ। ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ। Hello, hello, hello.
ଆରେ ଛୁଆଟା ଯନ୍ତ୍ରଣାରେ ଛଟପଟ ହଉଛି, ତୁ ତାକୁ ମେଡିକାଲ ନେଇ ଚାଲ। ଆରେ ଯାବା। ଆରେ ଧୀର ସ୍ଥିର ହୋଇ ଠିଆ ହେଇଗଲୁ ଯେ, ମୁନାଟା ତୋ ପୁଅଟି? ଆରେ ତାକୁ ମେଡିକାଲ ନେଇଯା। ଆରେ ମୁନାଟା ତୋ ପୁଅଟି?
ହଁ, ମୁନା ମୋରି ପୁଅ। ଆଉ ସେ ଗଲା କାଲି ହସ୍ପିଟାଲରେ ଆଡମିଟ୍ ହବାର ଥିଲା।
ତାହେଲେ ତୁ ତାକୁ ଘରେ କାହିଁ ପକାଇ ରଖିଛୁ? ମେଡିକାଲର ସର୍ତ୍ତ ଅନୁଯାୟୀ 4 ଲକ୍ଷ ଟଙ୍କା ପ୍ରଥମେ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଆଉ ବାକି 2 ଲକ୍ଷ ଟଙ୍କା ଅପରେସନ ପରେ। ଆରେ 2 ଲକ୍ଷ ଟଙ୍କା ତ ତୋ ପକେଟରେ ଅଛି। ଆରେ ଯା, ତାକୁ ମେଡିକାଲ ନେଇଯା।
ଜେଜେ,
ଏମିତିରେ ବି ମୁନାଟା ମୋର ଯମ ସହ ଲଢ଼େଇ କରୁଛି।
ଜେଜେ, 4 ଲକ୍ଷ ଟଙ୍କା ମୋ ପାଖରେ ନାହିଁ ଜେଜେ।
ଆଉ
ସେଥିରୁ 2 ଲକ୍ଷ ଟଙ୍କା ମୁଁ ଓମ୍ ପାଖକୁ ପଠେଇ ଦେଇଛି। କଣ ଆଉ କରିଥାନ୍ତି? ଓମ୍ଟା ମୋର ବର୍ଷ ବର୍ଷ ଧରି ଚାକିରି ପଛରେ ଗୋଡେଇଛି, କୋଉଠି ବି କିଛି ହେଲାନି। ଆଉ ଏତେ ଦିନ ପରେ ଗୋଟେ ସୁଯୋଗ ଆସି ପହଞ୍ଚିଲା ଯେ ସେମାନେ ପୁଣି 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
ବିଶୁ,
ତମେ କହିଲ ଯେ ମୋ ପାଖରେ ଟଙ୍କାଟା ଥାଉ ଥାଉ ମୁଁ କେମିତି ତାକୁ ମନା କରିପାରିଥାନ୍ତି?
ବିଶୁ, ତାହେଲେ ତୁ ତାକୁ ସତ କଥାଟା କହିଦେଲୁନି?
ଜାଣିଛ ଯେ ଓମ୍କୁ ଟଙ୍କା ଦେଲା ବେଳେ ମୋର ମୁନା କଥା ଜମା ବି ମନେ ପଡ଼ିଲାନି। ମୁନା ବୋଲି ମୋର ଗୋଟେ ପୁଅ ଅଛି, ଏ କଥା ଜମା ବି ମନେ ପଡ଼ିଲାନି ଜେଜେ। ବରଂ ମୋ ଓମ୍ଟା ମତେ ମୋ ପୁଅ ପରି ଲାଗିଲା।
ଆରେ ଚାକିରି ପାଇଁ ତ ଭାଇକି ଟଙ୍କା ଦେଇଦେଲୁ, ଏବେ ପୁଅଟାକୁ ତ ମଶାଣି ପର୍ଯ୍ୟନ୍ତ ନେଇ ଯାଇପାରିବୁ।
ଜେଜେ, ସତ କଥାଟା ଜଣେଇଥିଲେ କଣ ଲାଭ ହେଇଥାନ୍ତା? ବରଂ ଆମମାନଙ୍କ ପରି ସେ ବି କଷ୍ଟ ପାଇଥାନ୍ତା। ଜାଣିଛ ଜେଜେ, ଓମ୍ଟା ମୋର ମାସେ ହେଲା ଯାଇ କାଲକାଟାରେ ପଡ଼ି ରହିଛି।
ଆଉ ଏଇ ମାସକ ଭିତରେ ସେ ଅନେକ ଥର ମତେ ମୁନା କଥା ପଚାରିଛି, ହେଲେ ମୁଁ ତାକୁ ଇଆଡୁ ସିଆଡୁ କଥା କହି ଟାଳି ଦେଇଛି।
ଇସୁ,
ତମେ କହିଲ ଜେଜେ, ସତ କଥାଟା ଜାଣିଥିଲେ ଓମ୍ କଣ ମୋଠୁ ଟଙ୍କା ନେଇ ପାରିଥାନ୍ତା?
ଇସୁ, ଚୁପ୍ କର, ଚୁପ୍ କର, ତୁ ଚୁପ୍ କର। ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ ଚାଲି ଚାଲି ମୋ ପାଦ ଥକି ଗଲାଣି। 4 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ ତତେ କେତେ ଯେ କଷ୍ଟ ହେଇଥିବ ସେ କଥା ମୁଁ ଠିକ ଅନୁମାନ କରିପାରୁଛି। ହେଲେ 4 ଲକ୍ଷ ଟଙ୍କାରୁ ତୁ 2 ଲକ୍ଷ ଟଙ୍କା ଭାଇକି ଦେଇଦେଲୁ, ଭାଇର ଚାକିରିଟା ତୋ ପାଇଁ ବଡ଼ ହେଇଗଲା, ହେଲେ ମୁନାର ଜୀବନଟା ତୋ ପାଇଁ ବଡ଼ ହେଲାନି। କଣ ହବ, କଣ ହବ ଏବେ ମୋ ମୁନାର ଅବସ୍ଥା?
କିଛି ହବନି ଜେଜେ,
ହେଲେ ମନେ ରଖ, ମୁନାର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବିନି ରେ ଇସୁ, ମୁଁ ବଞ୍ଚିବିନି। ଏ କୁଳାଙ୍କର, ଯାହା ତ ହବା କଥା ହେଲାଣି, ମୁଁ ବାକି 2 ଲକ୍ଷ ଟଙ୍କା ଯୋଗାଡ଼ କରିନେବି। ତୁ କିନ୍ତୁ ସେ 2 ଲକ୍ଷ ଟଙ୍କାରୁ ଗୋଟିଏ ବି ଟଙ୍କା କାହାରିକି ଦବୁନି, କାହାରିକି ଦବୁନି। ମତେ ହାତ ଧରି କଥା, ମୋ ହାତ ଧରି କଥା ଦେ ରେ ଇସୁ, ସେ 2 ଲକ୍ଷ ଟଙ୍କାରୁ ଗୋଟିଏ ବି ଟଙ୍କା ଯେମିତି କାହାରିକି ଦବୁନି।
ମୁଁ ତମକୁ କଥା ଦଉଛି ଜେଜେ, କେହି ମୋ ଗୋଡ଼ ତଳେ ପଡ଼ିଗଲେ ବି ମୁଁ କାହାରିକି ଟଙ୍କାଟିଏ ବି ଦେବିନି। ହେଲେ ଅବଶିଷ୍ଟ ଟଙ୍କା ତୁମେ କୋଉଠୁ ଯୋଗାଡ଼ କରିବ ଜେଜେ?
ବିକିଦେବି, ମୁଁ ମୁନା ପାଇଁ ବିକିଦେବି। ମୁନା ପାଇଁ ମୁଁ ମୋ ରାଧା ଗୋବିନ୍ଦ ଠାକୁରକୁ ବିକିଦେବି। ମୁନା ତ ମୋର ଆର ପାରିକି ଚାଲିଯିବ, ଆଉ ମୁଁ ତା ଆଗରେ ବସି ଚଳୁ ବୁଲେଇବି, ଚଳୁ। ହେଇପାରିବନି, ଦରକାର ନାହିଁ, ଦରକାର ନାହିଁ ସେ ଠାକୁର ମୋର ଦରକାର ନାହିଁ। ମୁନା,
ବାବା, ଜେଜେ,
ଏ ମୁନା, ମୁନା,
ବାବା।
ଇସୁ, ମୋ ମୁନା ପାଖକୁ ଯାଉଛି। ହେଲେ ମନେ ରଖ, ସେ 2 ଲକ୍ଷ ଟଙ୍କାରୁ ଯେମିତି ଗୋଟିଏ ବି ଟଙ୍କା ସର୍ଟ ନ ହୁଏ, ଗୋଟିଏ ବି ଟଙ୍କା ଯେମିତି କାହାରିକି ନ ଦଉ, ଗୋଟିଏ ବି ଟଙ୍କା।
କଥା ଦଉଛି,
ମନେ ରଖ, ଯେମିତି ଗୋଟିଏ ବି ଟଙ୍କା ସର୍ଟ ନ ହୁଏ।
ଜେଜେ ମତେ ଅବିଶ୍ୱାସ କରୁଛନ୍ତି, ହେଲେ ଟଙ୍କାଟା ମୁଁ ଆଉ କାହାକୁ ଦେଇପାରିବି ନା। ଓମ୍ ପ୍ରୋବ୍ଲେମ ତ ସଲ୍ଭ ହେଇଗଲା, ଆଉ କେହି ଟଙ୍କାଟା ବି ମାଗିବାର ନାହିଁ ନା, ଆଉ କେହି ଟଙ୍କାଟା ମାଗିବାର ନାହିଁ। ଆରେ ଓମ୍, ତୁ ହଠାତ୍ ଏଠି? ଆରେ କଣ ହେଇଛି? ମୁଁ କଣ ପଚାରୁଛି ପରା, କଣ ହେଇଛି?
ସେମାନେ ଆଉ 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
କଣ କହିଲୁ?
ହଠାତ୍ ସେମାନଙ୍କ ଡିସିସନ ଚେଞ୍ଜ ହେଇଗଲା। କ୍ଲାସ 2 ର୍ୟାଙ୍କ ସର୍ଭିସ ପାଇଁ ଆଉ 4 ଲକ୍ଷ ଟଙ୍କା ଦରକାର। ଆଉ 2 ଲକ୍ଷ ଟଙ୍କା ଯଦି ନ ଦେଇପାରିଲେ ମୋ ଜାଗାରେ ସେମାନେ ଆଉ କାହାକୁ ଚାକିରି ଦେଇଦେବେ।
ତା ମାନେ 2 ଲକ୍ଷ ଟଙ୍କା ନଦେଲେ ତୋର ଚାକିରି ହେଇପାରିବନି?
ଚାକିରି ନହେଲେ ମୋଟ ବୋହିବି, କୁଲିଗିରି କରିବି, ହେଲେ ତମକୁ ଆଉ କଷ୍ଟ ଦେଇପାରିବିନି। ଯଦି 2 ଲକ୍ଷ ଟଙ୍କା ପାଇଁ ତମେ କେତେ କାହାକୁ ଆପ୍ରୋଚ କରିଥିବ, ଜମି ବନ୍ଧା ଦେଇଥିବ, ୟା ପରେ ଯଦି ତମକୁ 2 ଲକ୍ଷ ଟଙ୍କା ମାଗେ, ତମେ କଣ ନିଜକୁ ବିକ୍ରି କରିଦେଇପାରିବ? ନା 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 ନା। ଯଦି ମୋ ପାଇଁ ମୋ ଭାଇନା ବଳି ପଡ଼ିଯିବେ, ଦରକାର ନାହିଁ ସେ ଚାକିରି। ସେମାନଙ୍କ ଗାଡ଼ି ରାସ୍ତା ଉପରେ ଠିଆ ହେଇଛି, ଏବେ ଯାଇ ମନା କରିଦେଇ ଆସିବି, ଏବେ ଯାଇ ମନା କରି।
ଓମ୍, ଶୁଣ, ଆରେ ତୁ ରିକ୍ସା ଟାଣିଲେ ସେ ରିକ୍ସା ଚକାଟା ମାଟି ଉପରେ ଚାଲିଲା ବେଳେ ମତେ ମୋ ଛାତିରେ ଚାଲିଲା ଭଳି ଲାଗିବ। ଏ କଥା କଣ ମୁଁ ସହିପାରିବି? ଏ ଓମ୍, ଯା ନେ ନେ ଓମ୍, ଏଇ 2 ଲକ୍ଷ ଟଙ୍କା ନେ, ଯା ସେମାନଙ୍କୁ ଦେଇ ଆସିବୁ।
ଭାଇନା, ତମେ ଏତେ ଟଙ୍କା କୋଉଠୁ ଆଣିଲ?
କୋଉଠୁ ଆଣିଲି, କାହିଁକି ଆଣିଲି ସେ କଥା ତୋର ବୁଝିବା ଦରକାର ନାହିଁ। ତୁ ଗଲୁ ଯା, ନହେଲେ ଜେଜେ ଆସିଯିବେ। ତୁ ଯା।
ଜେଜକୁ ତମେ କଣ ଭୟ କରୁଛ?
ନାଇଁ, କଥା କଣ କି, ତତେ ଟଙ୍କା ଦେଲେ ଜେଜେ ଆଦୌ ସହିପାରୁନାହାନ୍ତି, ବିରୋଧ କରୁଛନ୍ତି ସେ। ତୁ ଗଲୁ ଯା, ତୁ ଯା କହୁଛି।
ଯୀଶୁ, ଏଠିକି ଓମ୍ କାହିଁକି ଆସିଥିଲା? ଆରେ ଏଠିକି ଓମ୍ କାହିଁକି?
ଓମକୁ ମୁଁ 2 ଲକ୍ଷ ଟଙ୍କା ଦେଇଦେଲି ଜେଜେ। ଦୟାକରି ତମେ ଚୁପ୍ ରୁହ, ନହେଲେ ସେ ଘର ଭିତରେ ପୁରେଇ ତମକୁ କବାଟ ବନ୍ଦ କରିଦେବି।
ଚୁପ୍ କର। ଆରେ ତୁ ବାପ ନା କଷେଇ? ଛୁଆଟା ମୋର ଯନ୍ତ୍ରଣାରେ ଛଟପଟ ହଉଛି, ତୁ ଭାଇକି ଟଙ୍କା ଦେଇଦେଲୁ। ତୁ କାହିଁକି ଏମିତି କଲୁ ରେ ଗୋସାଇ? ତୁ କାହିଁକି ଏମିତି କଲୁ?
କାହିଁକି ନା ମୋ ଓମଟା ଏଇଠି ଅଛି। ସେ ମୋ ଭାଇ ନୁହେଁ ଜେଜେ, ସେ ମୋ ଛାତିର କଲିଜା, ସେ ମୋ ଛାତିର କଲିଜା।
ଚୁପ୍ କର, ଚୁପ୍ କର, ତୁ ଚୁପ୍ କର। ଭାଇକି ଏବେ ଛାତିର କଲିଜା କରିଦେଇଛୁ ନା କଣ? ଅସଲ କଲିଜାକୁ ତ କାଟି ଫୋପାଡ଼ି ଦେଲୁ। ଭାଇକି କହୁଛୁ କଣ ନା ମୋ ଛାତିର କଲିଜା। ଏସୁ, ତୁ ଦେଖିବୁ ରେ, ଦିନେ ସେ ଭାଇ ତୋର ପଞ୍ଜରା ଭାଙ୍ଗି ବାହାରକୁ ଆସିବ,
ନାଇଁ ଜେଜେ, ନାଇଁ।
ଆଉ ତତେ ଭାଇ ଭାଗ ମାଗିବ ରେ, ଭାଇ ଭାଗ ମାଗିବ।
ନାଇଁ।
ତୁ କଣ ଏକଥା ବୁଝିପାରୁନୁ?
ନାଇଁ ଜେଜେ।
ବୁଝିପାରୁନୁ ମୂର୍ଖ, ତୁ ବୁଝିପାରୁ।
ପିଠିକି ମାଇଲେ ସହିଯିବି ଜେଜେ, ପେଟକୁ ମାଇଲେ ସହିବି, ହେଲେ ମୋ ଛାତିକି ଜମା ମାରିବନି। କାହିଁକି ନା ଏଇଠି ମୋ ଓମ୍ ଅଛି। କାହିଁକି ତମେ ତାକୁ ବଗାରି କହୁଛ ଜେଜେ? କାହିଁକି? ସେ ପରା ମୋ ପୁଅ।
ଚୁପ୍ କର, ଚୁପ୍ କର, ତୁ ଚୁପ୍ କର। ଆରେ ଯିଏ ତତେ ପ୍ରଥମେ ବାପା ବୋଲି ଡାକିଲା ସେ ତ ହେଲାନି, ଭାଇକି ଏବେ ମୁଣ୍ଡରେ ବସି ବୁଲାଉଛୁ, ମୁଣ୍ଡରେ ମୁଣ୍ଡେଇ ବୁଲାଉଛୁ। ତୋ ମୁହଁ ଚାହିଁବାକୁ ଇଚ୍ଛା ହଉନି ରେ ସୁ, ତୋ ମୁହଁକୁ ଚେପ ପକେଇବାକୁ ବି ଇଚ୍ଛା ହଉନି।
ବାବା, ବାବା, କାହିଁକି ମୋ ବାବାଙ୍କୁ ଏମିତି କହୁଛ ଜେଜେ?
ଏଇଟାକୁ ତୁ ବାପା ବୋଲି କହୁଛୁ? ବାପା?
ଆରେ ତୋ ବାପା ତତେ ମାରିଦେବାକୁ ବସିଛି ରେ, ମାରିଦେବାକୁ ବସିଛି।
ସେଇଥିପାଇଁ ତ ସେ ଠାକୁର ଠାକୁରଙ୍କ ଉପରକୁ ଛେପ ପକେଇଲେ ପାପ ହବ ଜେଜେ।
ତୁ ଏଇଟାକୁ ଠାକୁର ବୋଲି କହୁଛୁ? ଠାକୁର?
ଯିଏ ଯେଇ ଜାଣେ ସେ ଠାକୁର। କହିଲ ଜେଜେ, ଠାକୁର କଣ ମୋ ବାପାଙ୍କ ଠାରୁ ଅଧିକ ଦେଇପାରିବେ? ମୁଁ ତୁମର ସବୁବେଳେ ପୁଅ ହେବି, ଆଉ କକା ତୁମର ସବୁବେଳେ ଭାଇ ହେବେ।
ମୁନା,
ମଲାବେଳେ ଲାଡ଼ ଦଉଛି ବାବା, କକାଙ୍କ ପାଇଁ ମତେ ମାରିଦବ।
ନାଇଁ
ମୁନା, ହେ ରାଧା ଗୋବିନ୍ଦ, ମୋ ଛୁଆଟାକୁ ବଞ୍ଚେଇ ଦିଅ। ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ, ମୋ ଛୁଆଟାକୁ ବଞ୍ଚେଇ ଦିଅ। ମୁନା, ମୁନା, ଦେଖିଲ ନି, ଦେଖିଲ ଏଇଟା କେମିତି ଭାଇ ପାଇଁ ନିଜ ପୁଅଟାକୁ ମାରିଦେଲା, ନିଜ ବଂଶଟାକୁ ବୁଡେଇ ଦେଲା।
ଜାଣିଛି ଜେଜେ, ତମେ ପୁଣି କହିବ ମୁଁ ଭୁଲ କରିଛି, ମୁଁ ଅପରାଧ କରିଛି।
ନାଇଁ ରେ, ତୁ ଠିକ କରିଛୁ। ଠାକୁର କାହାକୁ କୁହନ୍ତି ଅନାଇ ଦାସ ମହାପାତ୍ର ଜାଣିନଥିଲା। ତୋ ପୁଅ ମତେ ଶିଖେଇ ଦେଲା ରେ, ତୋ ପୁଅ ମତେ ଶିଖେଇ ଦେଲା। ଏଣିକି ବକଟେ ଛୁଆଟେ ଏ ଅନାଇ ଦାସ ମହାପାତ୍ରର ନାକ ଘଷିଦେଲା ଆଉ ଶିଖେଇ ଦେଇଗଲା, ଯିଏ ଦେଇ ଜାଣେ ସେ ଠାକୁର। ଆଉ ତୋ ପରି ଠାକୁରକୁ ମୁଣ୍ଡରେ ବସି ବୁଲେଇବାକୁ ଇଚ୍ଛା ହଉଛି ରେ ଈଶୁ, ମୁଣ୍ଡରେ ମୁଣ୍ଡେଇ ବୁଲିବାକୁ ଇଚ୍ଛା ହଉଛି।
ତମକୁ କେହି ଦେବତା କୁହନ୍ତୁ କି ଠାକୁର କୁହନ୍ତୁ, ହେଲେ କଣ ପାଇଲି ମୁଁ? କଣ ମିଳିଲା ମତେ?
ଏ ଆନି, ଦୁଃଖ କାହାରିକୁ କିଛି ଦିଏନି ଆନି, ସେ ତ ଖାଲି ନେଇ ଜାଣେ। ସେମିତି ଏକ ଜିଦିଆ କୁଣିଆ ଯେ ସଦର କବାଟ ବନ୍ଦ କରିଦେଲେ ସେ ଘର ପଛପଟ କବାଟ ଦେଇ ଘର ଭିତରକୁ ଚାଲି ଆସେ, ଆଉ ପଛ କବାଟଟା ବନ୍ଦ କରିଦେଲେ ସେ ଝରକା ଦେଇ ଭିତରକୁ ଚାଲି ଆସେ, ଆଉ ଝରକାଟା ବନ୍ଦ କରିଦେଲେ ସେ ଛାତ ପଟେଇ ଘର ଭିତରକୁ ଚାଲି ଆସେ।
ଜୀବନରେ ଠିକ ସେଇ କଥା ଘଟିଗଲାନି, ଦୁଃଖ ଆମ ଘରେ କୁଣିଆ ସାଜିଗଲା।
ତମଠାରୁ ବାପ ଡାକ ଛଡ଼େଇ ନେଲା ଆଉ ମୋ କୋଳ ବି ଖାଲି କରିଦେଲା।
କାନ୍ଦୁଛ ଆନି?
ଏଇସୁ ଗୋଟେ ନାରୀ ଜୀବନରେ ତିନି ଥର ଜନ୍ମ ହେଇଥାଏ। ପ୍ରଥମେ ଯେତେବେଳେ ଏନ୍ତୁଡ଼ି ଶାଳରେ କୁଆ କୁଆ ଡାକ ଶୁଭେ, ସେତେବେଳେ ଗୋଟେ ଝିଅଟିଏ ଜନ୍ମ ହେଇଥାଏ। ଆଉ ସେ ଝିଅ ଯେତେବେଳେ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ସିଏ ତା ଶାଶୁ ଘରକୁ ଯାଏ, ସେତେବେଳେ ଗୋଟେ ବୋହୂଟିଏ ଜନ୍ମ ହେଇଥାଏ। ଆଉ ସେଇ ବୋହୂ ଯେତେବେଳେ ଗୋଟେ ଛୁଆଟିଏ ଜନ୍ମ ଦିଏ, ସେତେବେଳେ ଗୋଟେ ମାଟିଏ ଜନ୍ମ ହେଇଥାଏ। ପ୍ରଥମ ଦ୍ୱିତୀୟ ଜନ୍ମକୁ କୌଣସି ନାରୀ ମନେ ନ ରଖିପାରନ୍ତି, ହେଲେ ତୃତୀୟ ଜନ୍ମକୁ ଏ ଦୁନିଆର ପ୍ରତ୍ୟେକ ନାରୀ ମାନେ ଲୋଭ କରନ୍ତି, ଯାହା ପାଇଁ ସେ ଲୋଭକୁ ମୁଁ ମାରିଦେଲି। ଆଉ ସେ ତା ବାଟରେ ଚାଲିଗଲା। ସେ ତା ବାଟରେ ଚାଲିଗଲା, ଚାଲିଗଲା ସେ।
ତମେ କାନ୍ଦୁଛ, କଣ ହେଇଛି? ମୁନାର କଣ ହେଇଥିଲା? ମୁଁ ପଚାରୁଛି ପରା, ମୁନାର କଣ ହେଇଥିଲା?
ମୁନା ହାର୍ଟରେ ଗୋଟେ କଣା ହେଇଯାଇଥିଲା। 2 ଲକ୍ଷ ଟଙ୍କା ଦରକାର ଥିଲା, ହେଲେ
ବନ୍ଦ କର ଭାଇ, ବନ୍ଦ କର। ମୁଁ ପରିଷ୍କାର ଜାଣିପାରୁଛି, ମୋରି ପାଇଁ ମୁନାଟା ମରିଗଲା।
ନାଇଁ।
ମୋରି ହାତରେ ଟଙ୍କା ଧରେଇ ଦେଇ ନିଜ ବଂଶକୁ ବୁଡେଇ ଦେଲ।
ନାଇଁ ଓମ୍, ନାଇଁ।
ତମକୁ ଭାଇ ଡାକିବାକୁ ଇଚ୍ଛା ନାହିଁ ଈଶ୍ୱର ମା, ଟିକେ ବି ଇଚ୍ଛା ନାହିଁ। ତମ ଆଖିରେ ଆଖି ମେଚକୁ ଲାଜ ଲାଗୁଛି। ଯିଏ ଭାଇ ପାଇଁ ପୁଅକୁ ମାରିପାରେ, ତାକୁ ଋଣା କଲେ ଆକାଶଟା ଚିଡ଼ି ପଡେ। ତମକୁ ଭାଇ ଡାକିବାକୁ ଇଚ୍ଛା ନାହିଁ ଈଶ୍ୱର ମହାପାତ୍ର।
ନାଇଁ ଓମ୍, ନାଇଁ।
ତମକୁ ବାପା ଡାକିବାକୁ ଇଚ୍ଛା।
ଆରେ ମୁନା ତ ଆଉ ନାହିଁ, ସେ ତ ଗୋଟେ ଭସା ବାଦଲ।
ବର୍ଷା ବାଦଲଟା କୋଉଠି ବର୍ଷିବାର ତୁ କଣ ଶୁଣିଛୁ? ମୁନା ତ ଚାଲିଗଲା, ହେଲେ ମୋର ଗୋଟେ ଅନୁରୋଧ ରଖିବୁ, ମୁଁ ମଲା ବେଳେ ତୁ ମୋ ମୁହଁରେ ନିଆଁ ଦବୁ।
ତୁ ଜହ୍ନ ଦେଖିବାକୁ